ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟନଗର ଥାନା ଅଧିକାରୀଙ୍କୁ ବଦଳି ଦାବି ଜୋର ଧରିଛି। ଥାନା ଅଧିକାରୀ ତପନ କୁମାର ପତି ଓକିଲଙ୍କୁ ଦୁର୍ବ୍ୟବହାର କରିଥିବା ପ୍ରତିବାଦରେ ଗଲା 2 ଦିନ ହେଲା କବିସୂର୍ଯ୍ୟନଗର ଓକିଲ ସଂଘ ପକ୍ଷରୁ କୋର୍ଟ ବନ୍ଦ କରାଯାଇଥିଲା। ତେବେ ଆଜି 12 ଘଣ୍ଟିଆ ବନ୍ଦ ଡାକରା ଦେଇଥିଲା ଓକିଲ ସଂଘ। ସକାଳ 6ଟାରୁ ଏହି ବନ୍ଦ ଆରମ୍ଭ ହୋଇଥିଲା। ଏହି ବନ୍ଦ ଫଳରେ ଆସିକା ଭୁବନେଶ୍ୱର ମଧ୍ୟରେ ଚଳାଚଳ କରୁଥିବା ଗାଡ଼ି ବାଧାପ୍ରାପ୍ତ ହୋଇଛି। ଏଥିସହ ସହରରେ ଥିବା ସମସ୍ତ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟ ମଧ୍ୟ ବନ୍ଦ ରହିଥିବା ଦେଖିବାକୁ ମିଳିଥିଲା। ଏମିତିକି ଓକିଲ ସଂଘ ଓ ଥାନା ଅଧିକାରୀଙ୍କ ବିବାଦ ଏବେ ଉଗ୍ର ରୂପ ଧାରଣ କରିବାରେ ଲାଗିଛି।
ଏ ଥାନା ଆଇଆଇସି ବଦଳି ଆମର ଦାବି।
ଆମର ଦାବି, ଆମର ଦାବି।
ଏ କବି ସୂଚନା ଅଫିସ ଆଇଆଇସି ବଦଳି ଆମର ଦାବି।
ଆମର ଦାବି, ଆମର ଦାବି।
ଓକିଲ ଏକତା ଜିନ୍ଦାବାଦ।
ଜିନ୍ଦାବାଦ, ଜିନ୍ଦାବାଦ।
ଥାନା ଆଇଆଇସି ବଦଳି ଆମର ଦାବି।
ଆମର ଦାବି, ଆମର ଦାବି।